ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ, ଇଏ ଚିକୁ ବାବୁ, ସିଏ ମିକୁ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ମନ୍ଦିର ପଳେଇ ଆସିଥିଲି। ମନ୍ଦିରରେ ଆଜି ମୋର ପୂଜା ଡ୍ୟୁଟି ଥିଲା। କହିଲେ ନନା ତାଙ୍କ ଘରକୁ ପଳେଇଛନ୍ତି, ତ ଆଜି ଗୋଟେ ଥିଲା ଆଉ ପୂଜା କରିବାର ମୌକା ଗୋଟେ ଥିଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି, ଅତ୍ୟନ୍ତ ଖୁସି। କହିଲେ ଆଜି ଆମର ପ୍ରଥମାଷ୍ଟମୀ। ଏଇଭଳିଆ ଦିନରେ ମାନେ ଭଗବାନଙ୍କ ଡୋରି ଲାଗିଥିବାରୁ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଚିକୁ ମିକୁ ମାନେ ଗାଧେଇ ନାହାନ୍ତି, ତଥାପି ମୋ ସହ କହିଲେ, ଭାଇ ମନ୍ଦିର ଯିବ, ଆମେ ମନ୍ଦିର ପଳେଇବୁ। ଯେହେତୁ ପାଗ ମେଘୁଆ, ଏମାନଙ୍କୁ ଗଧେଇଲେ ବି ଥଣ୍ଡା ଫଣ୍ଡା ଯଦି ହେଇଯିବ ନା, ତାହେଲେ ମୋତେ ହିଁ ହଇରାଣ ହେବା ପାଇଁ ପଡ଼ିବ। ମୋତେ ନାଇଁ ତ ବାବାଙ୍କୁ ହଇରାଣ ହେଇତେ ପଡ଼ିବ। ତାଙ୍କୁ ମେଡ଼ିସିନ ଦିଅ, ମେଡ଼ିସିନ ଦେଲେ ତ ଚିକୁ ବାବୁ ଖାଇବ ନାହିଁ, ମିକୁ ଆମର ଖାଇଦିଏ। ଇଏ ଖାଏନି, କିନ୍ତୁ ଇଏ ଖାଏ ନାହିଁ। ୟାକୁ ମେଡ଼ିସିନ ଖୁଆଇବା ପାଇଁ କଷ୍ଟ। ସେଥିପାଇଁ ତୁ କ'ଣ ପାଇଁ ଗାଧେଇବୁ, ଥଣ୍ଡା କ'ଣ ପାଇଁ ହେବ? ମୁଁ ଗାଧେଇ ଦେଇକି ପଳେଇ ଆସିଥିଲି। ଆମର ମନ୍ଦିରର ପୂଜା ପାଠ ସବୁ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ମୁଁ ତ ଖାଇନି, ମୋତେ ଟିକେ ଟିକେ ଭୋକ ଭୋକ ଲାଗୁଛି।
ମୁଁ ଖାଇଛି, ମତେ ଭୋକ ଲାଗତେ ନାହିଁ।
ଲାଗତେ ନାହିଁ, କ'ଣ କରିବା?
ମୁଁ ବି ନାହିଁ ଖାଇ।
ହଁ, ମିକୁ ବାବୁ ବି ଖାଇନି। ତେଣୁକି ଆମେ ଏଇନା ସିଧା ଯିବା ଘରକୁ, ଘର ଯାଇକିରି ଖାଇବା। ଏ ଧୀରେ ଧୀରେ ଦୌଡ଼ୁ ମିକୁ ବାବୁରେ, ଧୀରେ ଧୀରେ ଦୌଡ଼ୁ। ବଡ଼ ବାବୁ, ତୁମେ ଚପଲ ଆଣି କେମିତି ମଜା। ଏ ମିକୁ, ପଡ଼ିଲେ ଦାନ୍ତ ଭାଙ୍ଗିଯିବ ବାବୁ, ଜାଣିଛୁ? ରକ୍ତ ବାହାରିବ। ଚାଲ ଚାଲ ଚାଲ, ଧୀରେ ଆଉ ଧୀରେ ଚାଲ ଚାଲ। ଗାଡ଼ି ବୁଲାଉ, ଯିବା ଜଲ୍ଦି। ଗାଡ଼ି ବୁଲାଉ, ଗାଡ଼ି ବୁଲାଉ। ବାଲି ଏଠି ଢଳା ହେଇଛି, କାମ ଫାମ ହବ ବୋଲି। ଚାଲ ଚାଲ, ଗାଡ଼ି ବୁଲାଉ, ଗାଡ଼ି ବୁଲାଉ, ବୁଲାଉ ଜଲ୍ଦି। ଚାବି ନିଅ, ଚାବି ନିଅ। ହଁ, ଗାଡ଼ି ବୁଲାଉ, ଗାଡ଼ି ବୁଲାଉ। ହଁ, ସତରେ, ମୁଁ କ'ଣ ମିଛ କହୁଛି? ଚାଲ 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 ଚାଲ, ଗାଡ଼ି ବୁଲାଅ। ମୁଁ ଏଇନା ଯିବି ନାହିଁ, ମୁଁ ଏଠି ରହିଯିବି ନା। ଫୁଟାଣି ଦେଖ, ବହୁତ ଫୁଟାଣି ନେ ଚିଙ୍ଗୁଡ଼ି। ଓ ଚାଲ, ଏଇ ଉଠ ଉଠ, ଖେଳ ନାହିଁ, ଖେଳ ନାହିଁ ବାବୁ, ଛାଡ଼ିକି ପଳେଇବୁ। ତୁ ପହଞ୍ଚି ପାରିବୁ ଯେ? ତୁ ପହଞ୍ଚି ପାରିବୁ ନା ଘରକୁ ଛାଡ଼ିକି ପଳେଇଲେ? କୋଉ ରାସ୍ତାରେ ଯିବୁ କହିଲୁ? ହଁ, ଆଚ୍ଛା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ କେତେଟା ହେଇଛି ଜଣା ନାହିଁ। ପାଗ ପୁରା ମେଘାଚ୍ଛନ୍ନ। ଆଉ ଦିନ ସାରା କ'ଣ ହେଲା ଆଜି ଆଉ କିଛି କରିନାହିଁ। ମନ୍ଦିରରୁ ଆସିଲା ପରେ ଖାଇ ପିଇକି ଏମାନେ ଘରେ ଥିଲେ, ମୁଁ ଟିକେ ଛକ ଆସିଥିଲି। ଛକ ତାପରେ ବଡ଼ ଦୌଡ଼ିକି ପଳେଇ ଆସିଲା। ତାପରେ ତ ଦିନ ସାରା ବଡ଼ ସାଇକେଲ ଚଲେଇଛି। ଆଜି ମୋତେ ପ୍ରବଳ ହଇରାଣ କରିଛି। ଆଉ ଏବେ ବି ସାଇକେଲ ପାଇଁ କାନ୍ଦୁଥିଲା। ମୁଁ ୟାକୁ ଭୁଲେଇ ଭୁଲାକିରି ଛକ ଧରିକି ପଳେଇ ଆସିଛି। ପୁଣି ଛକ ମାନେ କେମିତି ଆଇଲେ, ସ୍କୁଟର ନେଇକି ଯିବା। ହଁ, ସ୍କୁଟରଟାରେ ତେଲ ଫେଲ ନଥିଲା, ମୋବିଲ ଫୋବିଲ କିଛି ନଥିଲା। ପେଲି ପୁଲାକି ସ୍କୁଟର ଆଣିଛି କିଏ? ଏଇ ବଡ଼ ବାବୁଟା। ବଡ଼ ବାବୁ ଆଣିଛି ପେଲି ପୁଲାକି। ବର୍ତ୍ତମାନ ସ୍କୁଟରରେ ଅଧା ଲିଟର ଖଣ୍ଡେ ଯେମିତିକି ଷ୍ଟାର୍ଟଟା ହେବ ସେମିତି ତେଲ ଫୁଲ୍ ହେଇଯାଇଛି। ଫୁଲ୍ ହେଇନାହିଁ, ତେଲ ଢଳା ହେଇଛି, ମୋବିଲ ଟିକେ ଢଳା ହେଇଛି। ବର୍ତ୍ତମାନ ସ୍କୁଟରଟା ଟିକେ ରାଇଡ଼୍ କରିବ। ଆଉ ତୁମକୁ ଘରେ ଛାଡ଼ିକି ଆସିବି, ତୁମକୁ ଘରେ ଛାଡ଼ିକି ଆସିବି।
ନାଇଁ, ବୁଲେଇବା ଏଇଆଡ଼ୁ ଆସିବା।
ଆଗେ ଟିକେ ଷ୍ଟାର୍ଟ କରିବା, କେତେ ଦିନ ହେଲା ଷ୍ଟାର୍ଟ ହେଇନାହିଁ। ସ୍କୁଟରକୁ ପ୍ରଥମେ ଗଳେଇ ଦିଆ, ତାପରେ ଟେକିଦବ, ତାପରେ ୱାନ୍। ଓହ୍ଲାଉ, ଆଗେ ଷ୍ଟାର୍ଟ କରିବା, ତାପରେ ବସିବ। 1, 2।
3, start.
କ'ଣ ହେଲାନି ଷ୍ଟାର୍ଟ?
1, 2, 3, start. ହେଲାନି। 1, 2, 3, start. Start.
ବହୁ କସରତ ପରେ ଆମ ସ୍କୁଟର ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଚିକୁ ମିକୁ ଖୁସିରେ ଡାନ୍ସ କରୁଛନ୍ତି। ଆଉ ମୁଁ ଏଇଠି ଷ୍ଟାଣ୍ଡରେ ଲଗେଇଦେଲି ଫୋନ୍। ଇଏ ଦେଖ, ସିଆଡ଼େ ଗଲଟି ଗଲାଣି। ହେଲା, ସ୍କୁଟରରେ ଆଜି ଟିକେ ଭାଇ ବସିବା। ୟାଙ୍କ ମୁଣ୍ଡକୁ ବୁଝି ହେବ ନାହିଁ, ମାନେ ୟାଙ୍କ ମନ କେତେବେଳେ କ'ଣ ହେଉଛି। ଏଇ ଦେଖୁନୁ, ଏପଟେ ରାମ୍ପା ରାମ୍ପି ହେଇଗଲା। ଏଇ ରମ୍ପା ରମ୍ପି ନାହିଁ। ସ୍କୁଟରକୁ ଷ୍ଟାର୍ଟ କରିବା, ଗୋଟେ ରାଉଣ୍ଡ ବୁଲେଇଦେବା, ତାପରେ ନେଇକି ୟାଙ୍କୁ ଘରେ ଛାଡ଼ିଦେବା। ମଇଦାନ ତେଲ ପହଞ୍ଚିବ ନାହିଁ। ଯେତେବେଳେ ଟିକେ ଭିଡ଼ିଓ ବନଉଛୁ ଯିବା ବୋଲି, ସେତେବେଳେ ଷ୍ଟାର୍ଟ ହେଉନି ସ୍କୁଟର। ଏଇଟା ଲାଷ୍ଟ ହେଲା, ଆଉ ବେଶୀ ବୁଲା। ଡିନର ଫିନର ସରିଲା ପରେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ପୁରା ଶୋଇବାର ପ୍ରବନ୍ଧ କରିଦେଇଥିଲି, ମାନେ ଯେମିତିକି ମୁଁ ସେଟା ଟିକେ ଟାଙ୍ଗିବା, ବେଡ଼୍ ପୁରା ଝଡ଼ାଝୁଡ଼ି। ଏଇଟା ମିଛ କଥା, ଝଡ଼ାଝୁଡ଼ି ନାହିଁ, ଖାଲି କମଳ ଫମଳ ରେଡ଼ି କରିକି ପୁରା ଘୋଡ଼େଇକି ଶୋଇପଡ଼ିଥିଲି। କିନ୍ତୁ ମୁଁ ଭୁଲି ଯାଇଥିଲି, ପଛପଟେ ଯେଉଁ ଏପଟେ ପାଇପ୍ ଲାଇନ୍ ଜଣାପଡ଼ୁଛି ନା, ସେଇଠି ମୁଁ କ୍ଷୀର ବସେଇଥିଲି। ହେଲା, କ୍ଷୀରର ସ୍ଥିତି କିଛି ଏମିତି ହେଇଯାଇଛି, ଦେଖାଯାଉଛି? ଲାଗିନି କ୍ଷୀର, ତଥାପି କ୍ଷୀର ଆଉ ଟିକେ ପରେ ଲାଗିଯାଇଥାନ୍ତା, ପୁରା ରାବିଡ଼ି ବନିଯାଇଛି। ୟାକୁ କାଢ଼ିବା, ପିଇଦେବା, ତାପରେ ଗୁଡ଼୍ ନାଇଟ୍ କହିଦେବା। ଆଉ ମୁଁ ଏଣ୍ଡିଙ୍ଗଟା କରୁନି ନା, ଏବେ ହିଁ କହିଦେଉଛି। ୟାକୁ ଆଗେ କାଢ଼ିବା, ତାପରେ ଦେଖିବା, ଖାଇ ଦେଖିବା କେମିତି ଲାଗୁଛି। ହେଲା, କେବେ କେମିତି ହେଇଯାଏ ଏମିତି। ଆଉ ଏମିତି କ୍ଷୀର ଆଉ ରାବିଡ଼ି ବନିଯାଇଛି, ରାବିଡ଼ି। କ୍ଷୀର ପିଇବା କଥା। ଇଏ ଦେଖ, ଟେଷ୍ଟ କରି ଦେଖିବା। ଆଉ ଟିକେ ଯଦି ଦେଖିନଥାନ୍ତି, ଇଏ ଲାଗିକି ପୁରା ଚିଙ୍ଗଡ଼ି ବନିଯାନ୍ତା ମୋ ଭାଷାରେ। କଡ଼େଇରୁ କ୍ଷୀର କଢ଼ା ହେଲା ପରେ କ୍ଷୀର କିଛି ଏମିତି ଦେଖାଯାଉଛି। ହେଲା, ସେଇଟା ଆମର କୁହାଯାଏ ନାହିଁ କି खाने के बाद सोने से पहले खाने में कुछ मीठा हो जाए। ଏଇଟା ବର୍ତ୍ତମାନ ପୁରା କ୍ଷୀର ଆଇସ୍କ୍ରିମ୍ ହେଇଗଲା। ଆଇସ୍କ୍ରିମ୍ ନାହିଁ, ଥଣ୍ଡା ନାହିଁ। ୟାକୁ ଖାଇଦେବା, ଦେନ୍ ଶୋଇପଡ଼ିବା।